ସନ୍ତୋଷ।
ଆଚ୍ଛା, କ'ଣ ହେଇଛି?
ଏଇ ଜାଗାରେ ଫସେଇ ପଟ୍ଟା ପତ୍ର ଦେଇକି ସବୁ କହୁଛନ୍ତି ଜାଗା। ମୁଁ ପଇସା ମାଗିଲାକୁ ମତେ କହୁଛନ୍ତି ଜାଗାରେ ରୁହ। ଏବେ ଆସିକି ସବୁ ଜାଗାରେ ମୁଁ ଘରୁ କାଢିଲେଣି।
ଏ ଜାଗା କେବେ କିଣିଥିଲ?
ଜାଗା କିଣା ହେଇଥିଲା 8 ବର୍ଷ ହେଲାଣି।
ବର୍ଷେ। କେତେ ଟଙ୍କା କିଣିଥିଲ?
5 ଲକ୍ଷ ଟଙ୍କା।
ଫାଳେ ଜାଗା କିଣିଥିଲ?
ଆଜ୍ଞା।
ଆଚ୍ଛା।
5 ଲକ୍ଷ ଟଙ୍କା କିଣିଥିଲୁ। ସେ କହୁଛନ୍ତି ପଇସା ମାଗିଲାକୁ କହୁଛନ୍ତି ଜାଗାରେ ରହ। ଏ ଜାଗାରେ ରହିଲା ଆସିକି ବି ଆସି ଝଗଡ଼ା କରୁଛନ୍ତି।
ଏବେ କ'ଣ କହୁଛନ୍ତି ଆପଣ ପଇସା ନେଇ?
ମୋର ପଇସା ଦରକାର, ମୋର ଜାଗା ଦରକାର ନାହିଁ।
ନିଷ୍ପତ୍ତି ନେଲେ ଯେ ମହିଳାମାନଙ୍କୁ ଡାକି ପୋଲିସ ବି ପହରଦିନ ବି ମୁଁ ଦେଖିଲି ମହିଳା କହିଲେ ସ୍ତ୍ରୀ ଲୋକମାନଙ୍କୁ ସନ୍ଧ୍ୟା ରାତିରେ ଡକା ହୁଏନି କହିକିରି ମୋତେ କାଲି ଡକେଇବେ ବୋଲି କାଲିରୁ ଆଜି ପର୍ଯ୍ୟନ୍ତ ହେଲେ ଡକେଇଲେନି।
ହଁ, ଆଜି କ'ଣ ହେଲା?
ମୁଁ ଗୋଟେ ଲେଡ଼ିସ୍, ମୋତେ ସୁରକ୍ଷିତ ଦରକାର ନାହିଁ ନା ନାହିଁ? ଅଛି ନା ନାହିଁ? ସେ ମୋ କଥା କେହି, ମୁଁ ବାଧ୍ୟ ହେଇକି ସାହିର ସମସ୍ତେ ମାନେ କହିଲେ।
ଯୋଉ ବାଡ଼େଇଛନ୍ତି ଆପଣ ଥାନାରେ ଆପଣ ଜଣେଇଲେ?
ଜଣେଇଛି ଥାନାରେ। ମେଡ଼ିକାଲ ମୋତେ ପଠେଇଲେ, ତମର ଖଣ୍ଡିଆ ଖାବରା ହେଇଛି, ଜଲ୍ଦି ମେଡ଼ିକାଲ ଯାଅ। ମେଡ଼ିକାଲ ଯାଇକିରି ମେଡ଼ିକାଲରେ ବି ଆଣିକିରି ଦେଇଛି। ଦେଇକିରି ସେ କହିଲେ ହେଇଛି ଖଣ୍ଡିଆ ବି ଏଠି ହେଇଛି, ଏଇଠି ହାତ ଗୁଡ଼ା ବି ଏମିତି ହେଇଛି। ମୋ ଲୁଗାପଟା ଚିରିକିରି ମୋର କାନରେ ଘୋଷାଡ଼ି ଦେଲେ, ଚେପା ହେଇକି ତାଳି କୁଆଡ଼େ ପଡ଼ିଲା। ମୁଁ କହିଛି ମାନେ ସେ ଚାରି ଜଣ ଚାରିପଟେ, ମୋ ଶାଶୁ କହୁଛି, ଶାଶୁ ପଛପଟେ, ସେ ତା ସ୍ୱାମୀ ଏପଟେ, ଆଉ ଜଣେ ପୁଅ ପିଲା ଠିଆ ହେଇଛନ୍ତି। ତା ସ୍ତ୍ରୀ ତାଙ୍କ ଦି ହାତକୁ ଧରି, ମୁଁ ଯେତେବେଳେ କାମୁଡ଼ିବାକୁ ଗଲି ତାକୁ, ମୋତେ ତୁ କାମୁଡ଼ିବୁ କହିକିରି ତା ସ୍ୱାମୀ କହୁଛି ମୋ ପିଲାଙ୍କୁ କହିଲି, ପିଲା ଫଟୋ ଉଠା, ନହେଲେ ପୋଲିସକି ଫୋନ କର, ନା ମୋବାଇଲ ଫୋପାଡ଼ିକିରି ଭାଙ୍ଗିଦିଅ ବି, ବାଡ଼ିଆ ବାଟି କରିକିରି ମୋବାଇଲ ଭାଙ୍ଗିଦିଅ। ସେ ବୁଢ଼ୀ କହୁଛି, ଶାଶୁ କହୁଛି ସେ ଛୁଆ ମା ଛୁଆ ତିନି ଜଣଙ୍କୁ ଟାଙ୍କିରେ ଗଳେଇ ଦିଅ ମାରିକିରି।
ତ ଶାଶୁ ସବୁ କରୁଛନ୍ତି?
ଶାଶୁ, ନଣନ୍ଦ, ନଣଦେଇ।
ଶ୍ୱଶୁର କିଛି?
ଶ୍ୱଶୁରଙ୍କୁ ବାଡ଼େଇକିରି ଧମକେଇକି ନେଲେ ଘରୁ, ତୁ ସିଏ ଯେମିତି ଜବାରରେ ଅଛି ତୁ ଗଣ୍ଠିଲି କାଇକି ଶ୍ୱଶୁରଙ୍କୁ।
ଆଜି ଏଇ ଯୋଉ ମହିଳା ସମିତି ଆଜି ଅଛନ୍ତି, ମା ମାନେ କ'ଣ କଲେ?
ସମସ୍ତେ ଚାହୁଁଛନ୍ତି ଯେ ମୋତେ ନ୍ୟାୟ ଦିଆଯାଉ, ମୋତେ ମୋ ଜାଗା ବିକା ହବନି କି ବାହାର ଲୋକ କେହି ପଶିବେନି।
ଠିକ ଅଛି।
ସିଏ ରହିବେ।
କିଏ କରିଥିଲେ ଆପଣଙ୍କର?
ଓନର ଆଜ୍ଞା, ଏ ଘର।
ନା କ'ଣ ଏଇ ଯୋଉ ବୁଢ଼ା ଲୋକ?
ହଁ, ଏ ଯୋଉ ବୁଢ଼ା ଲୋକ।
ନିରଞ୍ଜନ ତ୍ରିପାଠୀ।
ତ୍ରିପାଠୀ।
ଆଉ ତାଙ୍କର ଏବେ ଆପଣଙ୍କ ଘରୁ କ'ଣ କେମିତି?
ଘରକୁ ଆଣିକି ମୋର ସାମାନ ପତ୍ର ରଖିଲି, ଖଣ୍ଡେ ବ୍ୟାଗ ଖଣ୍ଡେ ବ୍ୟାଗ ଆସି ମୁଁ ପଇସା ପାଇଁ ମାଗି ଆସିଥିଲି। ମତେ କହିବ ପଇସା ନ ଦବାରୁ କହିଲେ ଘରେ ରୁହ। ଘରେ ରହିଲା ଆସିକି ଏଠି ଚାବି ପକେଇ ରହିଲେ। ଆମେ ରହିବୁ କୋଉଠି? ଆମକୁ ପଇସା ଦେଇ ତମ ଜାଗା ଦରକାର ନାହିଁ।